ବାଣପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଅଘଟଣ ଏବଂ ଉତ୍ତେଜନା। ଲୋକଙ୍କ ଉପରେ ବିଧାୟକଙ୍କ ଗାଡ଼ି ଚଢ଼ି ଯାଇଥିବା ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ଲୋକଙ୍କ ଉପରେ ଚଢ଼ି ଯାଇଥିବାର ଅଭିଯୋଗ ଆସିଛି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ଧକ୍କାରେ ୬ ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ କେତେକଙ୍କ ଅବସ୍ଥା ଗୁରୁତର ଥିବାର ସୂଚନା ମିଳିଛି। ଏ ଘଟଣା ପରେ ସେଠାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକମାନେ ମଧ୍ୟ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉପରେ ଆକ୍ରମଣ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ବିଧାୟକଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅବସ୍ଥା ମଧ୍ୟ ଲୋକଙ୍କ ଆକ୍ରମଣରେ ନିଶ୍ଚିତ ଭାବରେ ଯାହା ଜଣାପଡୁଛି, ଲହୁ ଲୁହାଣ ହେଇଛନ୍ତି ବିଧାୟକ। ସେଠି ପୋଲିସ ଫୋର୍ସ ଏବେ ମୁତୟନ ଅଛନ୍ତି। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ଏହି ଘଟଣା ଘଟିଛି ଏବଂ ଲୋହିତ ନାରାୟଣ ମହାପାତ୍ର ଆମ ସହଯୋଗୀ ପ୍ରତିନିଧି ଆମର ରହିଛନ୍ତି ଆମ ସହିତ ଇଏ ନେଇକି ଅଧିକ ସୂଚନା ଦେବା ପାଇଁ। ଲୋହିତ, ଦୁଇ ପ୍ରକାର ଖବର ଶୁଭୁଛି। ପ୍ରଥମେ ଲୋକମାନେ ବାଡ଼େଇବାର କାରଣ ବିଧାୟକଙ୍କୁ ଏବଂ ଉତ୍ତେଜନା ଦେଖାଯିବାର କାରଣ କ'ଣ? ବିଧାୟକଙ୍କ ଗାଡ଼ି ଆଗ ଚଢ଼ିଗଲା, ଘଟଣା କ'ଣ ଥିଲା? ସମଗ୍ର ଘଟଣାବଳୀ ଉପରେ ଟିକେ ନଜର ପକାଇବା।
ଦେଖନ୍ତୁ, ଆଜି ହେଉଛି ବ୍ଲକ ଚେୟାରମ୍ୟାନ ଅଧ୍ୟକ୍ଷ ପଦ ନିର୍ବାଚନ ହଉଥିଲା ବାଣପୁର ବ୍ଲକରେ। ଅଧିକ ସଂଖ୍ୟକ କର୍ମୀମାନେ ଥିଲେ ଉଭୟ ଦଳର, ବିଜେପିର ଥିଲେ, ବିଜେଡିରେ ଥିଲେ ଏବଂ କଂଗ୍ରେସର ମଧ୍ୟ ଥିଲେ। ତେଣୁ ସେଠି ଲୋକମାନେ ଭିଡ ଜମେଇଥିଲେ। ଯେତେବେଳେ ବ୍ଲକ ପାଖକୁ ଯାଇଛନ୍ତି, ସେଇ ପାଖକୁ ବ୍ଲକ ପାଖକୁ ଯାଇଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ, ତାଙ୍କ ଉପରେ ଲୋକମାନେ ପୂର୍ବରୁ ମଧ୍ୟ ଆକ୍ରୋଶ ରଖିଥିଲେ, କାହିଁକି ନା ବିଜେପି ଜଣେ ମଧ୍ୟ ମଣ୍ଡଳ ସଭାପତି ମଧ୍ୟ ସେ ଆକ୍ରମଣ କରିଥିଲେ ପ୍ରଶାନ୍ତ ଜଗଦେବ। ତାଙ୍କ ଉପରେ ଆଗରୁ ଲୋକଙ୍କର ଆକ୍ରୋଶ ଥିଲା ଏବଂ ଯେତେବେଳେ ବିଧାୟକ ଯାଇଛନ୍ତି କ୍ରାଉଡ ଭିତରକୁ ବା ଗହଳି ଭିତରକୁ ଗାଡି ନେଇକି ଯାଇଛନ୍ତି, ଲୋକମାନେ ମଧ୍ୟ ଅଟକେଇଛନ୍ତି। ଯାହା ଜଣାପଡୁଛି, ବିଧାୟକ ନ ମାନିକି ସେ ଗହଳି ଭିତରକୁ ଗାଡି ଚଲେଇଛନ୍ତି, ଯାହାଫଳରେ ଲୋକ ଆକ୍ରୋଶ ହୋଇଛନ୍ତି, ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ସେଇ ସମୟରେ ମଧ୍ୟ 5-6 ଜଣ ମଧ୍ୟ ଆହତ ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ବିଧାୟକ ନିଶ୍ଚିତ ଗହଳି ଭିତରକୁ ଗାଡି ପୁରେଇବାକୁ ନେଇ ଅଶାନ୍ତି ରହିଥିଲା ଲୋକମାନଙ୍କ ଭିତରେ, ଯାହାଫଳରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ବିଧାୟକଙ୍କୁ ଲହୁଲୁହାଣ କରିଛନ୍ତି ଏବଂ ତାଙ୍କ ଗାଡିକୁ ଭଙ୍ଗାରୁଜା କରିଛନ୍ତି, ପୋଡ଼ଜଳ ମଧ୍ୟ କରିଛନ୍ତି।